Welcome to my channel. ଜୟ ମା ସମଲେଇ। ଆମେ ଆସି ଯାଇଛୁଁ ମାଇଥନ ଡ୍ୟାମ୍। ତ ଚାଲୁନ୍ ଦେଖମା ମାଇଥନ ଡ୍ୟାମ୍ର ଭ୍ୟୁ। ଭିଡ଼ିଓ କେ ସ୍କିପ୍ ନାଇଁ କରବେ, ପୁରା ଦେଖବେ, ବହୁତ ବଢ଼ିଆ ଲାଗବା। ରେନି ଡେର ଭ୍ୟୁ ବି ମୁଇଁ ଏଥିରେ ଦେଇଛେଁ। ଆଉ ପିକନିକ୍ ସିଜନ ଚାଲିଛେ, ତ ପିକନିକ୍ ଡେର ଭ୍ୟୁ ବି ଦେଖମା। ବୋଟିଂ ଆଉ ମାଇଥନ ଡ୍ୟାମ୍ର ବ୍ୟୁଟି ସବୁ ଦେଖବାର୍କେ ମିଲବା ଇ ଭିଡ଼ିଓରେ। ପୁରା ଇନଫର୍ମେସନ୍ ଦେବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ। ତ ଚାଲୁନ୍ ଦେଖମା ମାଇଥନ ଡ୍ୟାମ୍ଟା କେନ୍ତା ଲାଗୁଛି। ମାଇଥନ ଡ୍ୟାମ୍ଟା ଝାରଖଣ୍ଡ ଷ୍ଟେଟ୍ର ଧନବାଦ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଏଇଟା ହଉଛେ ୱେଷ୍ଟ ବେଙ୍ଗଲ ଆଉ ଝାରଖଣ୍ଡର ବର୍ଡର। ବରାକର ନଦୀ ଉପରେ ଗଢ଼ି ଉଠିଛେ ମାଇଥନ ଡ୍ୟାମ୍। ଇ ଡ୍ୟାମ୍ର ହାଇଟ୍ ହଉଛେ 50 ମିଟର। ଓପେନ୍ ହେଇଥିଲା 1957ରେ। ଇ ଜାଗାକେ ଆସବାର୍ ଲାଗି ହେଲେ ନିୟରେଷ୍ଟ ରେଲୱେ ଷ୍ଟେସନ ହଉଛେ କୁମାରଧୁବି, ଯେନ୍ଟାକି 9 କିଲୋମିଟର ପଡ଼ୁଛେ ମାଇଥନ ଡ୍ୟାମ୍ରୁ କୁମାରଧୁବି। ଆଉ ନିୟରେଷ୍ଟ ବଡ଼ ରେଲୱେ ଷ୍ଟେସନ ହଉଛେ ଆସାନସୋଲ, ସେଟା ପଡ଼ିଯିବା ଆପ୍ରୋକ୍ସିମେଟ୍ 35 କିଲୋମିଟର। ଷ୍ଟେସନରୁ ଅଟୋ, ବସ୍, ଟ୍ୟାକ୍ସି ମିଲିଯାଏସି ଆସବାର୍ ଲାଗି ହେଲେ। ଆଉ ଇ ଜାଗାରେ ଆମେ ଅଟକି କରି ଫଟୋ ବି ନେଲୁ। ବହୁତ ବଢ଼ିଆ ଲାଗୁଛେ ଭ୍ୟୁଟା। ମାଇଥନ ଡ୍ୟାମ୍ର ଭିତରେ ଭିତରେ ଅନେକ ଦ୍ୱୀପ ମାନେ ବି ଅଛି। ଇ ମାଇଥନ ଡ୍ୟାମ୍ଟା ଫେମସ୍ ଏ କହିଲେ ବୋଟିଂ ଲାଗି, କ୍ୟାମ୍ପିଂ ଲାଗି, ୱାଟର ସ୍ପୋର୍ଟସ୍, ନ୍ୟାଚୁରାଲ ବ୍ୟୁଟି ଲାଗି ବହୁତ ଫେମସ୍ ଏ। ଆଉ କଲ୍ୟାଣେଶ୍ୱରୀ ମନ୍ଦିର ପାଖେ ଅଛି। ସ୍ପେସିଆଲି ଇ ଡ୍ୟାମ୍କେ ଡିଜାଇନ୍ କରାହେଇଛେ ଫ୍ଲଡ୍ କଣ୍ଟ୍ରୋଲ ଲାଗି। 60,000 kilowatt electricity power generate ହେସି ଇ ଡ୍ୟାମ୍ରୁ। ଆମେ ଏଟା ଡ୍ୟାମ୍କେ କ୍ରସ୍ କରିକି ଯାଉଛୁଁ ବୋଟିଂ ଘାଟକେ। ବୋଟିଂ ଘାଟର ଅପୋଜିଟ୍ରେ ବହୁତଟେ ଖାଇବାର ଦୋକାନ ଅଛି ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବି ଅଛି। ଯେନ୍ତାକି ଆନନ୍ଦ ମେଲା ବସିଛେ, ସେ ଟାଇପ୍ର ଡିଜାଇନ୍ କରାହେଇଛି। ବେଶୀ ବଡ଼ ଆନନ୍ଦ ମେଲା ତ ନୁହେଁ, ସେ ଛୋଟଟେ ଆନନ୍ଦ ମେଲା, ହେଲେ ଖାଇବାର୍ ଲାଗି ବହୁତଟେ ଷ୍ଟଲ୍ ଅଛି। ବୋଟିଂ କରବାର୍ ଲାଗି ଆମେ ଆସିଯାଇଛୁଁ ବାବୁ ବୋଟିଂ ଘାଟକେ। ଘାଟ ମାନଙ୍କୁ ଏତେ ସୁନ୍ଦର କରି ସଜେଇଛନ୍ ଯେ ପିକନିକ୍ ସିଜନରେ ଯେନ୍ତାକି ତାଙ୍କର ବୋଟିଂ ଫେଷ୍ଟିଭାଲ ଚାଲିଛି। ବାବୁ ଘାଟ ଭଳିଆ ଆହୁରି ତିନି ଚାରିଟା ଘାଟ ବି ଏନ୍ତା ଅଛି। ଆଉ ବୋଟିଂ ଘାଟକେ ଆସିକରି ଫାଷ୍ଟରୁ ଆମେ ଇନକ୍ୱାରି କଲୁ, ତ ସେ ଜାଗାରେ ଦୁଇ ଟାଇପ୍ର ବୋଟ୍ ପାଇଯାଏସି। ସେଟା ହଉଛି ଗୋଟେ ସ୍ପିଡ୍ ବୋଟ୍ ଆଉ ହ୍ୟାଣ୍ଡ ବୋଟ୍। ଆମେ 150 ଟଙ୍କା ଲେଖା ଟିକେଟ୍ କରି କରି ଚାଲୁ ବୋଟିଂ କରବାର୍ ଲାଗି। ଛୋଟା ପାହାଡ଼, ଚମଚ ଦ୍ୱୀପ ଆଉ ଲକ୍ ଗେଟ୍ ଦେଖାବାର୍ ଲାଗି ଆମକୁ କହେଲା। ଯଦି 200 ଟଙ୍କା ଲେଖା ଦେଇକରି କଲେ ସବୁ ଦ୍ୱୀପ ଏକ୍ସଟ୍ରା ଦେଖାବା, କିନ୍ତୁ ସେଟା ଦୁରିଆ ଅଛି ବୋଲି ଆମକୁ ଟାଇମ୍ ବି ହେଇଯାଇଥିତା, ଇଭିନିଂ ହେଇଯାଇଥିତା, ସେଥିର୍ଲାଗି ଆମେ ନାଇଁ ଯାଇ। ରାଇଟ୍ ସାଇଡ୍ରେ ଯେନ୍ ଦେଖବାର୍କେ ପାଉଛନ୍, ଗଛ ଖୁଟ ଅଛେ, ଦ୍ୱୀପଟେ ଅଛେ, ସେଟା ହଉଛେ ଛୋଟା ପାହାଡ଼। ଆଉ ଏଇଟା ଦେଖୁନ୍, ଗୋଟେ ଦ୍ୱୀପ ଏ, ଯେନ୍ଟାକି ଚମଚ ସେପ୍ର ଅଛେ, ସେଥିର୍ଲାଗି ଏଟାକେ ଚମଚ ଦ୍ୱୀପ ବୋଲି କୁହାଯାଉଛି। ଯଦି ୱାନ୍ ଡେ ଟ୍ରିପ୍ରେ ଆସୁଛନ୍ ମାଇଥନ ଡ୍ୟାମ୍, ତାହେଲେ ଆପଣମାନେ କଲ୍ୟାଣେଶ୍ୱରୀ ମନ୍ଦିର ଆଉ ପଞ୍ଚାୟତ ଡ୍ୟାମ୍, ତାର ସାଙ୍ଗେ ଗରପଞ୍ଚ କୋଟ ଏକାଥରେ କି ଆପଣମାନେ ଭିଜିଟ୍ କରିପାରିବେ। ପଞ୍ଚାୟତ ଡ୍ୟାମ୍ ମାଇଥନ ଡ୍ୟାମ୍ରୁ ହେଇଯିବା 15 କିଲୋମିଟର ଆଉ ପଞ୍ଚାୟତ ଡ୍ୟାମ୍ରୁ ଗରପଞ୍ଚକୋଟ ହେଇଯିବା 7 କିଲୋମିଟର। ଆରାମରେ ଚାରିଟା ସ୍ପଟ୍ ଆପଣମାନେ ଦେଖିପାରିବେ। ରହିବାର୍ ଲାଗି ହେଲେ ରିଜର୍ଟ ମାନେ ଅଛେ ଆଉ କଟେଜ ମାନେ ବି ଅଛି। ବହୁତ ସୁନ୍ଦର ବ୍ୟବସ୍ଥିତ ହେଇଛି। ଛୋଟା ପାହାଡ଼ ଚମଚ ଦ୍ୱୀପ ପରେ ଏଟା ଆସିଯାଇଛୁ ଆମେ ଲକ୍ ଗେଟ୍ ପାସ୍କି। ତାପରେ ଫେର୍ ଛୋଟ ଛୋଟ ପାହାଡ଼ ଦେଇକରି ଆମେ ଚାଲନୁ ବୋଟିଂ ଷ୍ଟେସନ ନିକି। ଆମକୁ ବୋଟିଂ କରବାର୍ ଲାଗି ସ୍ପିଡ ବୋଟ୍ରେ କଲୁ ବୋଲି 10 ମିନିଟ୍ ଲାଗଲା। ଯଦି ଆମେ ହ୍ୟାଣ୍ଡ ବୋଟ୍ ନେଇଥିତୁ, 1 ଆୱାର ତ ଲାଗି ଯାଇଥିତା। ବହୁତ ଏନ୍ଜୟ କଲୁ ଆମେ ବୋଟିଂ କରବାର୍ ଥି, ବହୁତ ମଜା ଲାଗୁଥିଲା। ବୋଟିଂ ସରିଲା ପରେ ଆମେ ନେକ୍ସଟ ସାଇଡ଼୍କେ, ମାନେ ଯେନ୍ ଆଡ଼େ ଗେଟ୍ ଖୋଲସି, ସେ ଆଡ଼କେ ପଲେଇ ଆଇସୁଁ, ଡ୍ୟାମ୍ର ତଲ୍ ସାଇଡ଼୍କି। ସିଆଡ଼େ ବି ଲାଗିଛେ ଗୋଟେ ଛୋଟ ଆନନ୍ଦ ମେଲା। ଛୁଆମାନଙ୍କର ଖେଲବାର୍ ଲାଗି ଅନେକ କିଛି ଅଛି। ଆଉ ସେ ଜାଗାରେ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲଲା, ସେଟା ହଉଛେ ଫ୍ଲାୱାର ଗାର୍ଡେନ। ରେନି ସିଜନରେ ଯେତେବେଲେ ଆସିଥିଲୁ, ବର୍ଷା ଟାଇମ୍ରେ ଗେଟ୍ ଖୋଲା ହେଇଥିଲା, ତ ତାର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଆଡ଼୍ କରିଦଉଛେଁ ସେ ଟାଇମ୍ର। ଦେଖୁନ୍ କେତେ ସୁନ୍ଦର ଲାଗ୍ସି ଯେ। ବହୁତ ଭୋକ କରିଥିଲାନ, ଏତେ ବେଲ ହେଇଯାଇଥିଲାନ, ତ ଆମେ ଖାନା ଖାଇକରି ଘରକେ ରିଟର୍ନ କଲୁ। ଇଭିନିଂ 6:30 ହେଇଯାଇଥିଲାନ। ତ ଲାଇଟ୍ ତ ସବୁଆଡ଼େ ଦେଖିପାରୁଛନ୍, କେତେ ସୁନ୍ଦର ଲାଗୁଛେ। ଆଉ ପାନି ଉପରେ ଲାଇଟ୍ ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ ନିଶ୍ଚିତ ରୂପରେ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you.